ସାର୍, ଆଜି ଆମେ ହେଲ୍ପମେଟ୍ ତରଫରୁ ଆସିଛୁ। ଏଇ ବର୍ଷ କାର୍ଯ୍ୟକ୍ରମରେ, ପ୍ରତିବର୍ଷ ଆମର ଭାଷା ପାଇଁ କିଛି କାର୍ଯ୍ୟକ୍ରମ ରହିଥାଏ। ଏ ବର୍ଷ ଆମେ କିଛି ବରିଷ୍ଠ ଲେଖକମାନଙ୍କୁ ନେଇକି କିଛି କାର୍ଯ୍ୟକ୍ରମ ରଖିଛୁ। ସେଇ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କିଛି ଆଲୋଚନା କରିବାକୁ ଆସିଛି। ସାର୍, ପ୍ରଥମ ପ୍ରଶ୍ନ ମୋର ରହିବ, ମାନସିକ କଥା ସମ୍ରାଟ ହିସାବରେ ଆପଣଙ୍କର ଯାତ୍ରା କେବେ ଆଉ କେଉଁଠୁ ଆରମ୍ଭ?
ମୁଁ କଥା ସମ୍ରାଟ ଫମ୍ରାଟ କିଛି ନୁହଁ। ମୁଁ ଜଣେ ଜୀବନବାଦୀ କଥା ଶିଳ୍ପୀ। ଜଗତସିଂହପୁର ଜିଲ୍ଲାର ଏକ ନିପଟ ମଫସଲ ଅଞ୍ଚଳର ଏକ ମଧ୍ୟବିତ୍ତ ପରିବାରର ସନ୍ତାନ। ମୁଁ ମୋ ବାପା ବୋଉଙ୍କର ସବୁଠୁ ବଡ଼ ପୁଅ। ମୁଁ ଜନ୍ମ ହେଲା ପରେ ସେମାନେ କେହି ଆଶା କରିନଥିଲେ ଯେ ମୁଁ ଜଣେ ଲେଖକ ହେବି, ପୁଣି ଉପନ୍ୟାସର ସମ୍ରାଟ କିମ୍ବା ତାଠୁ ବଡ଼ କିଛି ହେବି। କିନ୍ତୁ ସେମାନେ ସମସ୍ତେ ଆଶା କରୁ ମୁଁ ଗୋଟିଏ ଭଲ ମଣିଷ। ଏକ ନିମ୍ନ ମଧ୍ୟବିତ୍ତ ପରିବାରର ସନ୍ତାନ, ମଫସଲ, ସେ ଭଲ ମଣିଷ ହେବା କିଛି ସହଜ କଥା ନଥିଲା। ସେଥିପାଇଁ ମୋତେ ମୋ ନିଜ ସହିତ ଅହରହ ସଂଗ୍ରାମରେ ଲିପ୍ତ ହେବାକୁ। ମୁଁ ହଉ ହଉ ଲେଖକ ହେବା ପାଇଁ ମୋର କୌଣସି ପୂର୍ବ ପରିକଳ୍ପନା ମଧ୍ୟ ନଥିଲା। କିନ୍ତୁ ଗୋଟେ ସମୟ ଆସିଲା, ମୁଁ ଅନୁଭବ କଲି ନିଜକୁ ବ୍ୟକ୍ତ କରିବା ମୋର ଭାଷା ଏବଂ ସାହିତ୍ୟ ହେଉଛି ଉପଯୁକ୍ତ ମାଧ୍ୟମ। କାରଣ ମୁଁ ଇଚ୍ଛା କଲେ ମଧ୍ୟ ସୈନ୍ୟ ବିଭାଗରେ ଯାଇପାରିବି ନାହିଁ, ଇଚ୍ଛା କଲେ ମଧ୍ୟ ଜଣେ ଚିତ୍ରଶିଳ୍ପୀ ହେଇପାରିବ ନାହିଁ। କିନ୍ତୁ ନ ଚାହିଁଲେ ମଧ୍ୟ ମୋ ନିଜ ଭାବନାକୁ ନିଜ ଭାଷାରେ ବ୍ୟକ୍ତ କରିବାକୁ ସକ୍ଷମ ହୁଏ। କିନ୍ତୁ ମୋର ଜୀବନର ସାହିତ୍ୟର ଆରମ୍ଭ ହୋଇଥିଲା କବିତାରୁ ଏବଂ ସେ କବିତା ଯେତେବେଳେ ନବମ ଶ୍ରେଣୀର ଛାତ୍ର, ସେତିକିବେଳେ ପ୍ରଜାତନ୍ତ୍ର ମୀନା ବଜାରରେ ସେଇଟା ପ୍ରକାଶିତ ହୋଇଥିଲା ଏବଂ ସେ କବିତାର ନାଁ ଥିଲା ଗାଁ ଟାଉଟର। ଏବଂ ସେ କବିତାକୁ ନେଇ ଆମ ଗାଁର ଜଣେ, ମୁଁ ତାଙ୍କୁ ଟାଉଟର ବୋଲି କହିବି ନାହିଁ, ସେ ନିଜକୁ ଟାଉଟର ଭାବି ମୁଁ ତାଙ୍କୁ ଲକ୍ଷ୍ୟ କରି ସେ କବିତା ଲେଖିଛି ବୋଲି ସେ ମୋ ବିରୁଦ୍ଧରେ ମାନହାନି ମକଦ୍ଦମା କରିବାକୁ ବସିଲେ। ବାପା ମକଦ୍ଦମା ନାଁ ଶୁଣି ଭୟରେ ମୋ ତରଫରୁ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ, ଯଦିଓ ତାଙ୍କ ବୟସ ସେ ଗାଁ ଟାଉଟର ବୋଲି ଦାବି କରୁଥିବା ଲୋକଙ୍କଠୁ ବେଶୀ ଥିଲା। ଏଇଟା ମୋତେ ଗୋଟେ ବଡ଼ ଶକ୍ତ ଧକ୍କା ଦେଲା ଯେ ମୋ ପାଇଁ ମୋ ବାପା ଗାଁ ନିଶାପରେ କ୍ଷମା ମାଗିଲେ। ମୁଁ ସେଇଦିନଠୁ ସ୍ଥିର କରିଥିଲି ସେଇ ମୁହୂର୍ତ୍ତରେ ଯେ ଆଉ ଏ ଲେଖାଲେଖି କିଛି କରିବି ନାହିଁ। ଏ ଯେଉଁ ନିଶାପ ହେଉଥିଲା, ସେ ଗାଁ ଶେଷ ମୁଣ୍ଡ ଠାକୁର ଘର ଭାଗବତ ଗାଦି ପାଖରେ। ସେଠୁ ଆମେ ବାପ ପୁଅ ଦୁଇ ଜଣ ଫେରୁଛୁ, ଶୀତ ଦିନ। ଆମ ଘରକୁ ଆସିବା ପୂର୍ବରୁ ଗୋଟେ ଗାଁର ପୋଖରୀ ଥିଲା। ସେ ପୋଖରୀ ପାଖରେ ବାପା ମୋତେ ଅଟକେଇଲେ। ସେ ଯେଉଁ ଏଣ୍ଡି ଚାଦରଟା ଘୋଡ଼ି ହେଇଥିଲେ, ସେଇଟା ମୋତେ ଘୋଡ଼େଇ ଦେଲେ। କହିଲେ, ତୁ ଯାହା ଲେଖିଛୁ ଠିକ୍ ଲେଖିଛୁ, ଆହୁରି ବେଶୀ ଲେଖିଯା। ତାଙ୍କର ଏଇ ପ୍ରେରଣା ହିଁ ମୋତେ ପରବର୍ତ୍ତୀ କାଳରେ ସାହିତ୍ୟ ଲେଖିବାକୁ ଅନୁପ୍ରାଣିତ କରିଥିଲା। ଗଳ୍ପ ଉପନ୍ୟାସ ନୁହଁ, କବିତା ହିଁ ମୋର ହେଉଛି ପ୍ରଥମ ପ୍ରେମ ଏବଂ କବିତାରେ ହିଁ ମୋ ଲେଖକ ଜୀବନର ଆରମ୍ଭ। ସୀମା ଆନ୍ଦୋଳନ ସହିତ ସମ୍ପୃକ୍ତ ହେଇ ଜେଲ୍ ଗଲି, ପୋଲିସର ଲାଠିଗୁଳିର ସାମ୍ନା କଲି ଏବଂ ସେଇଥିରୁ ମୁଁ ଜେଲରେ ଥିଲାବେଳେ ସେଇ ସେଲରେ ଥିଲେ ବିଶିଷ୍ଟ ସମାଜବାଦୀ ସାଂସଦ ନେତା ସାରଙ୍ଗଧର ଦାସ, ଯିଏ ଢେଙ୍କାନାଳର ଗଡ଼ଜାତ ଆନ୍ଦୋଳନ ଗାନ୍ଧୀ ଭାବରେ ପରିଚିତ। ସେ ମୋତେ କହିଲେ ଯେ ତେମେ ଏ ବୟସରେ ଛାତ୍ର ଆନ୍ଦୋଳନ ନେତୃତ୍ୱ ନେଇ ଯେପରି ଭାବରେ ୟାକୁ ଅହିଂସାତ୍ମକ ଉପାୟରେ ଏପର୍ଯ୍ୟନ୍ତ ଚଲେଇଛ, ସେଥିରେ ମୁଁ ଅତ୍ୟନ୍ତ ପ୍ରୀତ ଏବଂ ମୁଁ ତୁମକୁ ସୋସିଆଲିଷ୍ଟ ପାର୍ଟିର ସକ୍ରିୟ ସଭ୍ୟ ଭାବରେ ଗ୍ରହଣ କରି ନେବା ପାଇଁ ସୁପାରିଶ କରିବି। ଏବଂ ମୁଁ ସକ୍ରିୟ ସଭ୍ୟ ହେଲା ପରେ ପାର୍ଟିର ମୋତେ ପ୍ରଥମ ଦାୟିତ୍ୱ ଦିଆଗଲା କୃଷକର ସମ୍ପାଦନା। କୃଷକ ଥିଲା ସେତେବେଳେ ସମାଜବାଦୀ ଆନ୍ଦୋଳନର ସାପ୍ତାହିକ ମୁଖପତ୍ର ଏବଂ ମୋତେ ସେ କୃଷକ ପ୍ରେସରେ ରହି ଏମ୍ଏ ପଢ଼ିବାକୁ ପଡ଼ୁଥିଲା, ଛାତ୍ର ଆନ୍ଦୋଳନ କଥା ବୁଝିବାକୁ ପଡ଼ୁଥିଲା, ତା ସାଙ୍ଗରେ କୃଷକ ସମ୍ପାଦନା କରିବାକୁ ପଡ଼ୁଥିଲା।
ସେ ଆପଣ ଯେଉଁ କହିଲେ କି ପ୍ରତ୍ୟେକ ଲେଖାର ଆମେ ଦେଖିବାକୁ ପାଉ ଯେ ପ୍ରତ୍ୟେକ ଲେଖାରେ ଆପଣଙ୍କର ପ୍ରେମଜନିତ ସମ୍ପର୍କଟାକୁ ବେଶୀ ସେଠି ଉଦ୍ଭଟ ହେଇଥାଏ। ମାନେ ସେଇଟା ଆପଣ ସେଇ ସମୟ ବୟସର ତାଳେ ତାଳେ ଆପଣ ସେଇଟାକୁ ଗ୍ରହଣ କରିଛନ୍ତି ନା କ'ଣ କୌଣସି?
ମୋର କୌଣସି ଗଳ୍ପ ଉପନ୍ୟାସ ଲେଖିବା ଆଗରୁ କୌଣସି ପ୍ରେମ କବିତା ଲେଖିନି। ସେତେବେଳେ ଯେଉଁମାନେ କବିତା ଲେଖୁଥିଲେ ଛାତ୍ରମାନେ, ସେମାନେ ପ୍ରକୃତି ବିଷୟରେ ଲେଖୁଥିଲେ, ଭକ୍ତିମୂଳକ କବିତା ଲେଖୁଥିଲେ। କିନ୍ତୁ ମୋ ଭଳି ଗୋଟେ ଲୋକ ସମାଜ ସଚେତନମୂଳକ ଗାଁ ଟାଉଟରକୁ ଲକ୍ଷ୍ୟ କରି କବିତା ଲେଖିବା, ଏଇଥିରୁ ଜଣାପଡ଼ୁଥିଲା ମୋ ଭିତରେ ଯେତେବେଳେ ଈଶ୍ୱର ପ୍ରୀତି ଯେତେ ନାହିଁ, ସମାଜ ପ୍ରୀତି ତାଠୁ ବି ଅଧିକ। ସେତେବେଳେ କୃଷକ ପ୍ରେସରେ ଯେ ମ୍ୟାନେଜର ଥିଲେ ବଂଶୀଧର ଭୂୟାଁ, ସେ ଗୋଟେ ମାସିକ ଉପନ୍ୟାସ ପତ୍ରିକା ବାହାର, ଜନସାହିତ୍ୟ, ଯେଉଁଥିରେ ପ୍ରତି ସଂଖ୍ୟାରେ ଗୋଟିଏ ପୂର୍ଣ୍ଣାଙ୍ଗ ଉପନ୍ୟାସ ଛପା ହେଉଥିଲା। କିନ୍ତୁ ପ୍ରତି ମାସରେ ଉପନ୍ୟାସ ଲେଖିଲା ଭଳି ଲେଖକ ସେତେବେଳେ ସୁଲଭ ନଥିଲେ। ଚତୁର୍ଥ ସଂଖ୍ୟା ପାଇଁ ତାଙ୍କୁ ଉପନ୍ୟାସ ମିଳିଲା ନାହିଁ। ସିଏ ମୋତେ କହିଲେ, "ବିଭୂତ, ଆପଣ ତ ଗଳ୍ପ ଲେଖୁଛନ୍ତି, ଗୋଟେ ବଡ଼ ଗପ ଆମ ପାଇଁ ଲେଖନ୍ତୁ, ଯେଉଁଟାକି ଉପନ୍ୟାସ ହେବ।" ଏବଂ ସେଇ ଯେଉଁ ଉପନ୍ୟାସଟା ମୁଁ ଲେଖିଲି, ସେ ହେଉଛି ଶେଷ ବସନ୍ତ। ଏବଂ ସେ ଶେଷ ବସନ୍ତରେ ହିଁ ପ୍ରେମ କଥା ପ୍ରଥମ ଥର ହେଲା। କାରଣ ଗୋଟେ ଉପନ୍ୟାସ ଲେଖିବାକୁ ହେଲେ ନାୟକ ନାୟିକାର ଚରିତ୍ର ଆଣିବାକୁ ହେବ ଏବଂ ସେଥିରେ ବ୍ୟକ୍ତିଗତ ଅନୁଭୂତି ଅପେକ୍ଷା କାଳ୍ପନିକତାଟା ବେଶୀ। ଦିନେ ଦେଖିଲା ବେଳକୁ ସାରଙ୍ଗଧର ଦାସ, ଯିଏ ମୋ ସାଙ୍ଗରେ ରହୁଥିଲେ, ସେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ସେ ଫେରି ଆସି ମୋ ପଛପଟେ କେତେବେଳେ ଛିଡ଼ା ହେଇଛନ୍ତି। ତାଙ୍କ ଛାଇ ଦେଖିନଥିଲେ। ପଛରେ ଦେଖିଲା ବେଳକୁ ସାରଙ୍ଗଧର ଦାସ। ମୁଁ କହିଲି, "ଅଜା, ଆପଣ ହଠାତ୍? ନା, ତୁମେ କ'ଣ ଲେଖୁଛ?" ମୁଁ କହିଲି ଯେ ବଂଶୀଧର ଭୂୟାଁ, ଆମର ଯେ ପ୍ରେସ୍ ମ୍ୟାନେଜର, ସେ ଯେଉଁ ମାସିକ ସାହିତ୍ୟ ଉପନ୍ୟାସ ପତ୍ରିକା ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଉପନ୍ୟାସ ଲେଖୁଛି, ନୂଆ ଉପନ୍ୟାସ ଆରମ୍ଭ କରିଛି। କେଉଁ ବିଷୟରେ ଲେଖୁଛ? ମୁଁ କହିଲି, ମୁଁ ଲେଖୁଛି ଓଡ଼ିଆ ସ୍ୱାଧୀନତା ପରବର୍ତ୍ତୀ କାଳରେ ଓଡ଼ିଶାର ଗ୍ରାମ୍ୟ ଜୀବନରେ ଯେଉଁ ସବୁ ପରିବର୍ତ୍ତନ ଘଟିଯାଇଛି, ସେଥିରେ କୃଷକ, ଶ୍ରମିକ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ, ସେମାନଙ୍କ ଜୀବନ ଯନ୍ତ୍ରଣାର ଛବି ମୁଁ ଏଥିରେ ଫୁଟେଇବାକୁ ଚାହୁଁଛି। ସେ ମୋତେ ଗୋଟେ ଉପଦେଶ ଦେଲେ। ସେ କହିଲେ, କୃଷକ ପ୍ରେସରେ ବସି ଓଡ଼ିଶାର କୃଷକମାନଙ୍କ ବିଷୟରେ ଲେଖାଯାଏ ନାହିଁ ଏବଂ ଯଦି ଓଡ଼ିଶାର କୃଷକମାନଙ୍କର ବର୍ତ୍ତମାନ ଅବସ୍ଥା ବିଷୟରେ ତୁମେ ଲେଖିବାକୁ ଚାହଁ, ତାହେଲେ କଲମଧାରୀକୁ ଲଙ୍ଗଳଧାରୀ ପାଖକୁ ଯିବାକୁ ପଡ଼ିବ ଗାଁକୁ। ଆଉ ତୁମେ ସେ ଗାଁ କ'ଣ ପରିବର୍ତ୍ତନ ଘଟିଛି, ସେଇଟା ଖବରକାଗଜରୁ ନ ଦେଖି ତୁମେ ନିଜେ ବୁଲି ଦେଖିକିରି ଆସ, ତାପରେ ସେ ଉପନ୍ୟାସ ଲେଖ। ଚାଷୀ, ମୂଲିଆ, ଦିନ ମଜୁରିଆ, ଜମିଦାର, ଏମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଯେଉଁ ଉପନ୍ୟାସଟି ଲେଖିଥିଲି, ସେ ହେଉଛି ଏଇ ଗାଁ ଏଇ ମାଟି। ଏବଂ ସେ ଉପନ୍ୟାସ ମୋତେ ଲେଖକର ସ୍ୱୀକୃତି ଆଣି ଦେଇଥିଲା। କିନ୍ତୁ ସେଥିରେ ପ୍ରେମ ଫେମ କିଛି ନଥିଲା। ପ୍ରେମ ଆସିଛି ମୋ ଉପନ୍ୟାସରେ, ଗଳ୍ପରେ ବହୁ ପରବର୍ତ୍ତୀ କାଳରେ। ପ୍ରେମ ଜୀବନର ଏକ ଦିବ୍ୟ ଅନୁଭୂତି। ପ୍ରେମ ବିନା ସମାଜ ନାହିଁ, ସଂସାର ନାହିଁ, ସାହିତ୍ୟ ମଧ୍ୟ ନାହିଁ। କିନ୍ତୁ ମୋ ଗଳ୍ପ ଉପନ୍ୟାସରେ ପ୍ରେମକୁ ମୁଁ ସମ୍ଭୋଗ ଶୃଙ୍ଗାର ଭାବରେ ବ୍ୟବହାର କରିନାହିଁ। ମୁଁ ତାକୁ ବ୍ୟବହାର କରିଛି ସମାଜ ପରିବର୍ତ୍ତନର ଏକ ଅସ୍ତ୍ର ଭାବରେ। ମୋ ଉପନ୍ୟାସର ଯେଉଁ ସବୁମାନେ ନାୟିକା, ସେମାନେ ଅନ୍ତ୍ୟଜ ଦରିଦ୍ର ଶ୍ରେଣୀର ନାରୀ। ସେ ଚପଳ ଛନ୍ଦାର କେଲୁଣି ତୋଫାନି ହେଉ କିମ୍ବା ନାୟିକାର ନାମ ଶ୍ରାବଣୀର ଶ୍ରାବଣୀ, ଯେ ଏକ ରିକ୍ସାବାଲାର ଝିଅ, ସିଏ ହେଉ କିମ୍ବା ଏପରିକି ବଧୂ ନିରୁପମା, ସେ ଗୋଟେ ମୁଣା ବ୍ରାହ୍ମଣ ଜାତିର ଝିଅ, ଉଚ୍ଚ ବଂଶଜା ବ୍ରାହ୍ମଣ କନ୍ୟା ନୁହଁ। ଏବଂ ଅସବର୍ଣ୍ଣ ଉପନ୍ୟାସରେ ମୋର ଯେ ନାୟିକା, ସେ ଜାତିରେ ବ୍ରାହ୍ମଣ, କିନ୍ତୁ ପ୍ରେମରେ ପଡ଼ି ବାହା ହେଇଛି ଏକ ଦଳିତ ସମ୍ପ୍ରଦାୟର ଯୁବକକୁ। ଏବଂ ମୁଁ ଦେଖେଇବାକୁ ଚାହିଁଛି, ଦଳିତ ଏବଂ ଉଚ୍ଚ ବଂଶଜ ନରନାରୀଙ୍କ ଭିତରେ ପ୍ରେମ ହିଁ କେବଳ ସେ ବିଭେଦର ରେଖାକୁ ଲିଭେଇ ଦେଇପାରେ। ତେଣୁ ମୋ ଉପନ୍ୟାସରେ ପ୍ରେମ କେବଳ ଗୋଟିଏ ଦୁଇଟି ଉପନ୍ୟାସକୁ ଛାଡ଼ିଦେଲେ, ଯେମିତି ରାଗ ଅନୁରାଗ, ଯେମିତି ପ୍ରେମିକା, ଯେମିତି କେଶବତୀ କନ୍ୟା, ଏମିତି ତିନି ଚାରିଟି ଉପନ୍ୟାସକୁ ଛାଡ଼ିଦେଲେ ଅନ୍ୟତ୍ର ପ୍ରେମ କେଉଁଠି ସାମାଜିକ ପରିବର୍ତ୍ତନର ମାଧ୍ୟମ ବିନା ବ୍ୟକ୍ତି ଜୀବନର ଅନୁଭୂତି ଭାବରେ ବ୍ୟକ୍ତ ହୋଇନାହିଁ। ଯେହେତୁ ମୁଁ ସମାଜବାଦୀ ଆନ୍ଦୋଳନ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲି, ମୁଁ ଅନୁଭବ କରିଥିଲି ନାରୀର ସୌନ୍ଦର୍ଯ୍ୟ ତାର ଶରୀର ଗଠନରେ ନାହିଁ, ଅଛି ତାର ବ୍ୟକ୍ତିତ୍ୱରେ ଏବଂ ତାର ସଂଘର୍ଷ କରିବାର ଶକ୍ତି ଭିତରେ। ମୋର ଯେଉଁ ଉପନ୍ୟାସ ପାଇଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଅଶ୍ୱମେଧର ଘୋଡ଼ା, ସେ ତା କହୁଛି, ତୁମେ ଯଦି ମୋତେ ଭଲ ପାଅ, ତାହେଲେ ଗୋଲାପ ଫୁଲକୁ ରଖିଦେଇ ହାତରେ ବନ୍ଧୁକ ତୋଳି ନିଅ। ଗୋଲାପର ବାସ୍ନା ଅପେକ୍ଷା ଆମ ପ୍ରେମରେ ରହୁ ବାରୁଦର ବାସ୍ନା। କାରଣ ଆମେ ଯେଉଁ ଶ୍ରେଣୀ ବିଭକ୍ତ ସମାଜରେ ବାସ କରୁଛୁ, ନାରୀ ତାର ନାରୀତ୍ୱ ରକ୍ଷା କରିବା ପାଇଁ, ପୁରୁଷ ତାର ସତ୍ୟତା ରକ୍ଷା କରିବା ପାଇଁ, ତାର ଯେ ଶତ୍ରୁ ଶ୍ରେଣୀ ଶତ୍ରୁ, ସେଇ ଶ୍ରେଣୀ ଶତ୍ରୁକୁ ସଂଗ୍ରହ କରିବା ପାଇଁ ତାକୁ ହାତରେ ବନ୍ଧୁକ ତୋଳି ନେବା ପାଇଁ ହେବ।
ସାର୍, ଆପଣଙ୍କର ଲେଖା ଗୁଡ଼ାକ କାଗଜ କଲମରେ ନିବଦ୍ଧ ନୁହଁ, ଏହା କେତେ ଗୁଡ଼ିଏ ଚଳଚ୍ଚିତ୍ର ମଧ୍ୟ ରୂପେ ରୂପାନ୍ତରିତ ହେଇଛି। ସେଇଟା ଭିତରୁ ଆପଣଙ୍କୁ କେଉଁଟା ବେଶୀ ଆନନ୍ଦିତ ଦେଇଛି?
ମୋର ଯେଉଁ 5 6ଟା ଚଳଚ୍ଚିତ୍ରର ମୁଁ ଲେଖକ, କାହାଣୀ ଲେଖକ ଏବଂ ତିନି ଚାରିଟା ଫିଲ୍ମର କାହାଣୀ ଏବଂ ସଂଳାପ ଲେଖକ ମଧ୍ୟ। ମୋର ଯେତେକ ଫିଲ୍ମ ହେଇଛି, ତାଠୁ ସବୁଠୁ ସକ୍ସେସଫୁଲ୍ ଫିଲ୍ମ ହେଉଛି, ସର୍ବାଧିକ ଲୋକପ୍ରିୟ ବକ୍ସ ଅଫିସ୍, ସେ ହେଉଛି ହାକିମ ବାବୁ। କିନ୍ତୁ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଚଳଚ୍ଚିତ୍ର ହେଲା ମାୟାମିରିଗ, ଯାହାର ନିର୍ଦ୍ଦେଶକ ପ୍ରଯୋଜକ ଥିଲେ ନୀରଦ ମହାପାତ୍ର ଏବଂ ତାର କାହାଣୀ ଏବଂ ସଂଳାପ ମୋତେ ହିଁ ଲେଖିବାକୁ ହେଇଥିଲା। ଫିଲ୍ମ ଫେଷ୍ଟିଭାଲରେ ଆୱାର୍ଡ଼ ପାଇଥିଲା। ତା ଛଡ଼ା ସର୍ବଭାରତୀୟ ସ୍ତରରେ ରଜତ କମଳ ପୁରସ୍କାର ପାଇଥିଲା। ଏବେ ଆଉ ଜଣେ ଆଉ ଗୋଟେ ଫିଲ୍ମ ପାଇଛି ରଜତ କମଳ। କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଇତିହାସରେ ମାୟାମିରିଗ ହେଉଛି ପ୍ରଥମ ଛବି ଯେ ଲାଭ କରିଥିଲା ରଜତ କମଳ ପୁରସ୍କାର। ମୋର ନିଜର ଅନୁଭୂତି ହେଉଛି ଯେ ଚଳଚ୍ଚିତ୍ର ହେଉଛି medium of a director, not of a writer. ଯେମିତି ବଦନର ଉପମା, ସେ ଯେତେବେଳେ ଚଳଚ୍ଚିତ୍ରରେ ରୂପାୟିତ ହେଲା, ସେ ଲୋକପ୍ରିୟତା ପାଇଲା ନାହିଁ।
ସାର୍, ଆଗକୁ ଆମେ ଏମିତି ଔପନ୍ୟାସିକ ହିସାବରେ ଆପଣଙ୍କୁ ଦେଖିବୁ ନା ଆପଣଙ୍କ ଲେଖାରେ କିଛି ଶୀତଳତା ଆସିବାର ଆଶଙ୍କା ରହୁଛି?
ପ୍ରତି ଲେଖକ ଜୀବନରେ ଗୋଟେ ସମୟ ଆସେ, ତାକୁ ଲେଖା ବନ୍ଦ କରିଦେବାକୁ ହୁଏ। ଆଉ ତାପରେ ଯେଉଁମାନେ ଲେଖନ୍ତି, ସେ ଲେଖା ପଠନ ଯୋଗ୍ୟ ମଧ୍ୟ ହୁଏ ନାହିଁ। ମୁଁ ଯେଉଁଦିନ ଅନୁଭବ କରିବି ମୋ ଲେଖାର ପାଠକ ନାହାନ୍ତି ବା କମି ଯାଉଛନ୍ତି, ମୁଁ ଗୋଟିଏ ଲାଇନ୍ ମଧ୍ୟ ଲେଖିବାକୁ ଚାହିଁବି ନାହିଁ। ଅନେକ ସମୟରେ ମୁଁ ଲେଖିଛି ପାଠକ ଏବଂ ପ୍ରକାଶକମାନଙ୍କୁ ଖୁସି କରିବା ପାଇଁ, କିନ୍ତୁ ଆଜି ମୁଁ ଲେଖୁଛି ଏବଂ ଲେଖିବାକୁ ଚାହୁଁଛି ପାଠକକୁ ପ୍ରଭାବିତ କରିବା ପାଇଁ।
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ବର୍ତ୍ତମାନ ଯେଉଁ ନୂତନ ଯୁବକ ଔପନ୍ୟାସିକମାନେ ବାହାରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ଉପଦେଶ ରହିବ?
ଓଡ଼ିଆ ସାହିତ୍ୟରେ ଗଳ୍ପ କବିତା ଯେପରି ଭାବରେ ସମୃଦ୍ଧି ଲାଭ କରିଛି, ଉପନ୍ୟାସ ସେ ଅବସ୍ଥାରେ ନାହିଁ। ଉପନ୍ୟାସ ବର୍ତ୍ତମାନ ଅବକ୍ଷୟର ଧାରା ଧରି ଚାଲିଛି। ଆମ ପିଢ଼ି ପରେ ମୁଁ ହେଲି, ପ୍ରତିଭା ହେଲା କି ଅନ୍ୟ ଯେଉଁ ସମସାମୟିକମାନେ ଲେଖୁଛନ୍ତି, ସେମାନଙ୍କ ପରେ ଯେଉଁମାନେ କଲମ ଧରିଛନ୍ତି, ସେମାନଙ୍କ ସଂଖ୍ୟା ଦୃଷ୍ଟିରୁ, ଗୁଣାତ୍ମକ ଦୃଷ୍ଟିକୋଣରୁ ସେମାନେ ଠିକ୍ ଅଛନ୍ତି, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ବହୁତ ପଛରେ ଅଛନ୍ତି। ଉପନ୍ୟାସ ଏଭଳି ଏକ ସାହିତ୍ୟ ଶିଳ୍ପ, ଯାହାକୁ ଯଥାର୍ଥ ରୂପ ଦେବା ପାଇଁ ତୁମକୁ କେବଳ ସମୟ ନୁହଁ, ସେଥିପାଇଁ ପ୍ରଚୁର ଅଭିଜ୍ଞତା ଦରକାର। କାଳ୍ପନିକ ଉପନ୍ୟାସର ଯୁଗ ଶେଷ ହେଇଯାଇଛି, ଆରମ୍ଭ ହେଇଛି ଗବେଷଣାତ୍ମକ ଉପନ୍ୟାସର ଯୁଗ। ଟେକ୍ନୋଲୋଜି, ଆମେ ଗୋଟେ ସମୟ ଥିଲା, ଆମେ ହେଉଛୁ ସେଇ ସମୟର ଲୋକ, ଯେତେବେଳେ ଆଇଡ଼ିଓଲୋଜି ଥିଲା ଚିନ୍ତାଧାରାର ପ୍ରଧାନ ବାହକ। ସୋସିଆଲିଜିମ୍, ଗାନ୍ଧିଜିମ୍, ରିଏଲିଜିମ୍, ସିମ୍ବଲିଜିମ୍, ତ ଇଜିମ୍ ଦ୍ୱାରା ଆମେ ସବୁ ପ୍ରଭାବିତ ହେଉଥିଲୁ। ବର୍ତ୍ତମାନ ଆଇଡ଼ିଓଲୋଜି ବଦଳରେ ଟେକ୍ନୋଲୋଜି ଆସ୍ତେ ଆସ୍ତେ ଆମକୁ ଗ୍ରାସ କରିଯାଉଛି ଏବଂ ଟେକ୍ନୋଲୋଜି ସାହିତ୍ୟକୁ ଅନେକ ପରିମାଣରେ ସଂକୁଚିତ କରିଛି, କିଛି ପରିମାଣରେ ମଧ୍ୟ ପରିବର୍ତ୍ତିତ କରିଛି। ଯେଉଁ କଥା ମୁଁ ଆଗରୁ କହିଲି, ମୋବାଇଲ ଫୋନ୍ ଏବଂ ସ୍ମାର୍ଟଫୋନ୍ ଏସବୁ ଆସିଗଲା ପରେ
ଲ୍ୟାଣ୍ଡ ଫୋନ୍କୁ କିଏ ଏତେ ଆଉ ଆଦୃତ
ତେଣୁ ଏ ଯେଉଁ କମ୍ୟୁନିକେସନ୍ ଲାଇନ୍, ଆଗରୁ ସାହିତ୍ୟ ଥିଲା ଗାନ କରିବାର ବସ୍ତୁ, କବିତା, କାହିଁକିନା ଗଦ୍ୟ ସାହିତ୍ୟର ବିକାଶ ନଥିଲା। ତେଣୁ ବିଭିନ୍ନ ବୃତ୍ତରେ ଲୋକେ ବୋଲୁଥିଲେ, ପାଲା ବାଲାଠୁ ଆରମ୍ଭ କରି ଦାସକାଠିଆ ବାଲା ସାହିତ୍ୟର ପ୍ରଚାର କରୁଥିଲେ। କିନ୍ତୁ ପ୍ରିଣ୍ଟ ମିଡ଼ିଆ ଆସିଗଲା ପରେ ଗଦ୍ୟ ସାହିତ୍ୟର ବିକାଶ ହେବା ଫଳରେ ସାହିତ୍ୟ ପାଠାଗାରକୁ ଆସିଲା, ସ୍କୁଲ ଘରକୁ ଗଲା ଏବଂ ଇଣ୍ଡିଭିଜୁଆଲ ପାଠକ ତାକୁ ନିଜେ ପଢ଼ି ତାର ରସ ଆସ୍ୱାଦନ କଲା। ଏବଂ ସେଥିପାଇଁ ଗୋଟେ ନିରକ୍ଷର ଲୋକ ପାଲାରୁ ଶୁଣିକିରି ସେ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟକୁ ଉପଭୋଗ କରିପାରେ। କିନ୍ତୁ ଜଣେ କେବଳ ସାକ୍ଷର ହେଲେ ହେବ ନାହିଁ, ଜଣେ ଶିକ୍ଷିତ ପାଠକ ନହେଲେ ସେ ଗଳ୍ପ ଉପନ୍ୟାସ ପଢ଼ିକିରି ବୁଝିପାରିବ ନାହିଁ। ତେଣୁ ସାହିତ୍ୟ ଏଇ ଯେଉଁ ଅବସ୍ଥାରେ ପହଞ୍ଚିଛି, ନୂତନ ପିଢ଼ିର ଲେଖକ ଲେଖିକାମାନେ ସେଟାକୁ ପ୍ରଥମେ ହୃଦୟଙ୍ଗମ କରିବା ଦରକାର ଏବଂ ଅଭିଜ୍ଞତା ବିନା ଅନୁମାନ କରି ଯେଉଁ ସବୁ ଗଳ୍ପ ଉପନ୍ୟାସ ଲେଖାଯାଉଛି, ତାହାର ଗଭୀରତା କିଛି ନାହିଁ।
ନା, ଆପଣଙ୍କ କହିବା ଅର୍ଥ ହେଲା ଯେ ସେମାନେ ଅଧିକ ଅଭିଜ୍ଞତା କରନ୍ତୁ,
ସେଥିପାଇଁ ଆଗ ଏକ୍ସପିରିଏନ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଅଧିକ ପଢ଼ନ୍ତୁ, ତାପରେ ଲେଖିବାକୁ
ତାପରେ ଲେଖନ୍ତୁ ଏବଂ ନିଜ ଲେଖକର ନିଜେ ହିଁ ସମାଲୋଚକ ହୁଅନ୍ତୁ।
ମୋ ଟାଇମ୍ରେ ଟିଭି, ବହି ଆଉ ସୁଡୋକୁ।
ରାଇଟର୍ସ ଥିଲା, ସେଇଠି ତାଙ୍କ ସାଙ୍ଗରେ ଦେଖା ହେଲା। ସେ କହିଲେ, କୋଉ ଯାଏ ଗଲା ଆସ? କହିଲେ, ମୁଁ ସୁନ୍ଦର ତାର ବାରିପଦାର ଝିଅ, ମଙ୍ଗଳା ମୋଠୁ ସେ ବେଙ୍ଗଲୀ, ଓଡ଼ିଆ ଲୋକ ଜଣେ। ସେ କହିଲା, ମୁଁ ସବୁଠୁ ଖୁସି ହେଲି ଏତିକି।
ସେଥିରେ ସବୁ ସିନେମା ଆର୍ଟିଷ୍ଟଙ୍କ ନାମ ସବୁ ବାହାରିଥିଲା। ଆମେ ସେ ଆର୍ଟିଷ୍ଟକୁ ଦେଖିକି ସେ ବହି ମାନେ
ଏବଂ ଆଗାଥା କ୍ରିଷ୍ଟି,
ହାଡଲି ଚେସ୍।
ହାଡଲି ଚେସ୍, ସେମାନଙ୍କ ବହିଗୁଡ଼ା ଅତି ବଡ଼ ବଡ଼। ତାକୁ ଓଡ଼ିଆରେ ଆସ୍ତେ ଆସ୍ତେ ପଢ଼ିବା, ପାଠ କରିବା।